ଜୁଲାଇ 2 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ଅଗଷ୍ଟ 4 ତାରିଖ ଯାଏଁ ଚାଲିବ ଏହି ମୌସୁମି ଅଧିବେଶନ। ଅଧିବେଶନରେ 24ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ ଉପସ୍ଥାପିତ ହେବ ଆର୍ଥିକ ବର୍ଷ 2022-23 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଜୁଲାଇ 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିବେ ସରକାର। ତେବେ ପୂର୍ବ ପରି ଶନିବାର ଓ ରବିବାରକୁ ଛୁଟି ଦିନ ଭାବେ ଘୋଷଣା କରାଯାଇଛି। କୋଭିଡ ସମୟରେ ଶନିବାର ଓ ରବିବାରକୁ କାର୍ଯ୍ୟ ଦିବସ ଭାବେ ଗଣାଯାଉଥିଲା। ଏହା ବ୍ୟତୀତ ମୌସୁମୀ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ବିଧାନସଭା। ଗତଥର ମୌସୁମୀ ଅଧିବେଶନ ସମୟରେ ବିଧାନସଭା ଚାରିକଡ଼ ରାସ୍ତାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଏରିଆ ଭାବେ ଘୋଷଣା କରାଯାଇଥିଲା। ବିଧାନସଭା ଭିତର, ଧାରଣାସ୍ଥଳ ଓ ଚତୁଃପାର୍ଶ୍ୱ ସୁରକ୍ଷା ଦାୟିତ୍ୱରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ଏବଂ 150 ଅଫିସର ନିୟୋଜିତ ଥିଲେ। ପୋଲିସ ଡିଜି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି, ଡିସିପି ଓ ଅନ୍ୟ ବରିଷ୍ଠ ପଦାଧିକାରୀମାନଙ୍କ ସହ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରାଯାଇଥିଲା। ଏଥର ମଧ୍ୟ ବିଧାନସଭା ପରିସର ଓ ବାହାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯିବା ସହ ଗୁଇନ୍ଦା ସୂଚନାକୁ ଗୁରୁତ୍ୱ ଦିଆଯାଇଛି। Bureau report, Rising Odisha.